ମା ମଝିଘରାଣୀ ଟ୍ରାକ୍ଟର ମାଲିକ ସଂଘ ରାୟଗଡ଼ା ପକ୍ଷରୁ ଟ୍ରାକ୍ଟର ଯୋଗେ ବାଲି ଚାଲାଣ ବନ୍ଦ ନିଷ୍ପତ୍ତି ଯୋଗୁଁ ଗତ 10ଦିନ ହେଲା ରାୟଗଡ଼ା ତଥା ଏହାର ଉପକଣ୍ଠରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଛି, ଯାହାକୁ ନେଇ ସରକାରୀ ଓ ବେସରକାରୀ ନିର୍ମାଣକାରୀ ସଂସ୍ଥାଠାରୁ ଆରମ୍ଭ କରି ଗୃହ ନିର୍ମାଣ କରୁଥିବା ସାଧାରଣ ଜନତା ଯାଏଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ଟ୍ରାକ୍ଟର ମାଲିକ ସଂଘର ଦାବି ପୂରଣ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୋମବାର ମା ମଝିଘରାଣୀ ଟ୍ରାକ୍ଟର ମାଲିକ ସଂଘ ସଭାପତି ପଦ୍ମନାଭ ଦାସଙ୍କ ନେତୃତ୍ୱରେ 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ପ୍ରଦାନ କରି ନିଜ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଆର୍ଥିକ ବର୍ଷ ଶେଷ ହେବାକୁ ଥିବା ଯୋଗୁଁ ସମସ୍ତ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ମଧ୍ୟ ବାଧା ଉପୁଜୁଥିବାରୁ ଟ୍ରାକ୍ଟର ମାଲିକ ସଂଘ ସହ ମିଶି ଆଲୋଚନା କରିବାକୁ ଜିଲ୍ଲାପାଳ ଖଣି ନିଗମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖଣି ନିଗମ ଅଧିକାରୀ ସଂଘ ସଦସ୍ୟଙ୍କ ସହ ଆଲୋଚନା କରି ଆସନ୍ତାକାଲି ମଙ୍ଗଳବାରରେ ସମସ୍ୟାର ନିଷ୍କର୍ଷ ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ନେଇ ଟ୍ରାକ୍ଟର ମାଲିକ ସଂଘ ସଭାପତି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଦାବିପତ୍ରରେ ବାଲିଘାଟରେ ୱାଇ ଫର୍ମର ବ୍ୟବସ୍ଥା କରିବା, ମାଇନିଂର ଇସି ବ୍ୟବସ୍ଥା କରିବା ଭଳି ମୁଖ୍ୟ ଦାବି ଉପସ୍ଥାପନ କରିଥିବା ବେଳେ ଗାଡ଼ି ବନ୍ଦ ଥିବା ଯୋଗୁଁ ଟ୍ରାକ୍ଟର ମାଲିକମାନେ ଫାଇନାନ୍ସ ପଇଠ କରିପାରୁନଥିବା, ଟ୍ରାକ୍ଟର ଉପରେ ନିର୍ଭର କରି ଚଳୁଥିବା ଶ୍ରମିକ, ଡ୍ରାଇଭର, ମାଲିକଙ୍କ ପରିବାରମାନେ ଅସୁବିଧାରେ ଚଳୁଥିବା ଏବଂ ସରକାରୀ କ୍ଷେତ୍ରରେ 5ଟି ପ୍ରକଳ୍ପ କାର୍ଯ୍ୟ, ଉନ୍ନୟନମୂଳକ କାର୍ଯ୍ୟ, ଘରେ ନିର୍ମାଣ ତଥା କାର୍ଯ୍ୟ ଗରିବ ଶ୍ରେଣୀର ଲୋକେ ବାଲି ନ ପାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିଜ ଗୃହ କାର୍ଯ୍ୟ ମଧ୍ୟ ଚାଲୁ କରିପାରୁନଥିବାର ସମସ୍ୟା ସମ୍ପର୍କରେ ଆଲୋକପାତ କରାଯାଇଛି। ରାୟଗଡ଼ା ସହରର ନିକଟ 5 କିଲୋମିଟର ପରିସରରେ ତିନୋଟି ବାଲିଘାଟ ରହିଥିବା ବେଳେ ସେଠାରେ ୱାଇ ଫାର୍ମ ମିଳୁନଥିବା ବେଳେ ନିର୍ମାଣ କାର୍ଯ୍ୟରେ ବାଲିର ଅଭାବକୁ ଦୂର କରିବା ପାଇଁ ଟ୍ରାକ୍ଟର ମାଲିକମାନେ ବାଧ୍ୟ ହୋଇ ବେଆଇନ ଭାବେ ବାଲି ଯୋଗାଉଥିବା ବେଳେ ତହସିଲ କର୍ମଚାରୀମାନେ ଗାଡ଼ିକୁ ଧରି 20,000ରୁ 50,000 ଟଙ୍କା ମଧ୍ୟ ଜରିମାନା ପକାଉଛନ୍ତି। ଅନେକ ସମୟରେ ଖଣି ନିଗମ ଅଧିକାରୀଙ୍କ ଅତ୍ୟାଚାରରେ ଟ୍ରାକ୍ଟର ମାଲିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାଲିଘାଟରୁ ଟିପର ଯୋଗେ ଲକ୍ଷାଧିକ ଟଙ୍କାର ବାଲି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି, ଯାହାକୁ ନେଇ ଖଣି ବିଭାଗ ଚୁପ୍ ବସୁଛି ବୋଲି ଅଭିଯୋଗ ଉଲ୍ଲେଖ ରହିଛି। ଏହି କ୍ରମରେ ଟ୍ରାକ୍ଟର ମାଲିକ ସଂଘର ଟ୍ରାକ୍ଟର ଚାଳନା ବନ୍ଦ ନିଷ୍ପତ୍ତିରେ ଏହାର ସିଧାସଳଖ ପ୍ରଭାବ ରାଜମିସ୍ତ୍ରୀ, ନିର୍ମାଣ ଶ୍ରମିକଙ୍କ କାର୍ଯ୍ୟ ଉପରେ ପଡ଼ୁଥିବାରୁ ଟ୍ରାକ୍ଟର ମାଲିକ ସଂଘର ସମସ୍ୟାର ତୁରନ୍ତ ସମାଧାନ କରିବା ନିମନ୍ତେ ରାୟଗଡ଼ା ଗୌରୀଶଙ୍କର ରାଜମିସ୍ତ୍ରୀ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କୁ ସୋମବାର ଦିନ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ମାଣ କାର୍ଯ୍ୟରେ ଆବଶ୍ୟକ ପଡ଼ୁଥିବା ଇଟା, ସିମେଣ୍ଟ, ବାଲି, ପଥର ଇତ୍ୟାଦିକୁ କାର୍ଯ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଟ୍ରାକ୍ଟର ଗାଡ଼ି ଏବେ ଉପଲବ୍ଧ ହେଉନଥିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ଫଳରେ ନିର୍ମାଣ କାର୍ଯ୍ୟ ଉପରେ ନିର୍ଭର କରି ଚଳୁଥିବା ରାଜମିସ୍ତ୍ରୀ, ନିର୍ମାଣ ଶ୍ରମିକଙ୍କ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି ବୋଲି ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରିଥିବା ନେଇ ରାଜମିସ୍ତ୍ରୀ ସଂଘ ସଭାପତି ଟି ଉମାମହେଶ୍ୱର ରାଓ ପ୍ରକାଶ କରିଛନ୍ତି।
ଆମର ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ସାମ୍ବାଦିକ ଭାଇମାନେ ଯେଉଁ ଆମ ପଛରେ ଲାଗିକିରି ତାଙ୍କର ପ୍ରୟାସ କରୁଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ତେଣୁକରି ଟ୍ରାକ୍ଟର ମାଲିକ ସଂଘ ତରଫରୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଆଜି ଆମେ ମା ମଝିଘରାଣୀ ଟ୍ରାକ୍ଟର ମାଲିକ ସଂଘ ଆସିଥିଲୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ବାଲି ସମସ୍ୟା ଉପରେ, ଯାହାକି ମାଇନିଂ ଖଣି ବିଭାଗ ତାଙ୍କର ୱାଇ ଫର୍ମ ଆମକୁ ଦେଉନାହାନ୍ତି। ରାୟଗଡ଼ା 5 କିଲୋମିଟର ଭିତରେ ତିନୋଟି ବାଲି କ୍ୱାରି ଅଛି, ତାର ୱାଇ ଫର୍ମ ସେମାନେ ଇସ୍ୟୁ କରୁନାହାନ୍ତି। କିନ୍ତୁ 15-20 କିଲୋମିଟର ଦୂରରେ ଯେଉଁ ଆନ୍ଧ୍ରପ୍ରଦେଶକୁ ଲାଗିକିରି ଯେଉଁଟା ଦୁଇଟା ବାଲି ନିଲାମ ହେଇଛି, ତାକୁ ସେମାନେ ୱାଇ ଫର୍ମ ଦେଉଛନ୍ତି, ଯେଉଁଟାକି ସେଇଥିରେ ଲକ୍ଷ ଲକ୍ଷ ଟଙ୍କାର ଟିପରରେ ବାଲି ଲୋଡ଼ ହେଇକି ଆନ୍ଧ୍ରାକୁ ଚୋରା ଚାଲାଣ ହେଉଛି। ତାକୁ ମାଇନିଂ ଡିପାର୍ଟମେଣ୍ଟ ବିଲକୁଲ
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।